ଓହ୍ଲେଇଲୁ, ମୁଁ ଗୋଟେ ଭୋଜି ଲିଡର, ମୁଁ ଜାଣିକି ଜଲ୍ଦି ପଳେଇ ଆଇଲି। ଆଲୋ ଟୁନି, ମୁଁ ଗୋଟେ ଭୋଜି ଲିଡର ବୋଲି ମୁଁ ସବୁ କରିବି ନା? ତମେ ଖାଲି ଆସିକି ହଲ୍ଟିଂ ମାରି ଫଟୋ ଉଠେଇବ। ଟାଇମ ଆସିକି ତ ହେଲାଣି, 10ଟା ଆସିକି ହେଲାଣି, ତମେ କେତେବେଳେ ଆସିବ? ରଞ୍ଜୁ ଭାଇ, 1:30 ଭିତରେ ତମ ରୋଷେଇଟା ସାରିଦବ।
ମୁଁ ଏତେ ପାରିବିନି, ତମେ ଖାଲି କାଉ କାଉ ହଉଛ।
ହେଲା? ଭାଇ, ତମକୁ ମୁଁ କିଛି କହିଛି? ଶୁଣ, ତମକୁ ଗୋଟେ ପାଉଚୁଟି ଦେବି ଯେ ବୁଦା ମୂଳେ ବସି ପିଇଦବ। ହଉ, ତମେ ଯାଅ, ଚିଲମଟା ଆଣ, ମିଶିକି ଟିକେ ଟାଣିଦବା। ଅନା, ସେ ଟୋକା ମାନଙ୍କୁ ସବୁ ଠାର ମାରିକି ରଖିଥା, ଗଲା ବେଳକୁ ତାଙ୍କ ବାଇକରେ ବସି ପଳେଇବା, ଅଟୋ ଭଡାଟା ବଞ୍ଚିଯିବ। ଭଲ ସେ ଠିଆ ହଉନୁ ବୁଲିକି, ଯୋଉ ତ ହାତୀ ଚେହେରା ପାଇଛୁ। ଏ ଜୁଲି, ତୁ ଗଲୁ, ଭାତ ଟିକେ ଗାଳିଦବୁ। ଏ 22 ଟଙ୍କିଆ ଦାମିକିଆ ଚାଉଳ, ନହେଲେ ଭାତ ଯାଉ ହେଇଗଲେ ସବୁ କ୍ଷୀରି ଖାଇବ। ଅନେଇଥାଉ, ମତେ କାହିଁ ଦୋଷ ଦବନି ମୁଁ କମ ଦାମିକିଆ ଆଣିଛି ବୋଲି। ଭାଇ, ସେ ପାଉଜୁ ମଦଟା କୋଉଠି ରଖିଲ? ମୁଁ ସେଟା ନେଇକି ବୁଦା ମୂଳକୁ ଯାଉଛି, ତମେ ଚିକେନ ପକୋଡ଼ା ଧରିକି ଆସ, ମୁଁ ପେଗେ ବନଉଛି। ଟମାଟୋ ସସ୍ ହେରିକା ବଳିଛି, ଏଇଟା ନେଇଗଲେ ଆମ ଘରେ ଭୋଜି କରିବି। ମଲା, ମୋ ହାତରୁ ପୁଣି ପଇସା ବାଜିଛି। ତା ତମେ ଟୋକାରା ପାଣି ଘରେ ଆଣିପାରିବନି, ଖାଲି ଚୁଙ୍ଗୁ ଚୁଙ୍ଗୁ ହେଇ ଜାଣିଛ। ଏଇଟା ଗଲେ ପୁଣି କାଠ ବୋହିବ। ଚାଲ। ଶୁଣ ସବୁ, ପାର୍କ ବାଲା କହିଛି ଅଳିଆ ଇଆଡେ ସିଆଡେ ପକେଇବନି, ଏଇଥିରେ ପକେଇବ, ନହେଲେ ମତେ ବାନ୍ଧିକି ସେ ବାଡେଇବ। ମୋ ହାତରୁ ତ ପଇସା ବାଜିଛି ପିକନିକ ପାଇଁ। ହେ ପ୍ରୀତି ଆସିଛି ଯେ, ଆରେ ଟୋକା ମାନଙ୍କ ସହିତ ଗପୁଛି କି ଗପ, ତାର ପ୍ରେମ ଗପ ସରୁନି। ସେ କି ବାହା ହେଇଥିଲା ତ ବାହା ହେଇକି ବା ତା ସ୍ୱାମୀ ଛାଡି ଦେଇଛି ତାକୁ। ତମେ ତ ଆସୁଛ, ଛୁଆ ଅଟୋଟେ କାହିଁକି ଧରିକି ଆସୁଛ? ତମ ଶାଶୁଙ୍କ ପାଖରେ ଛାଡିକି ଆସୁନ। ଛୁଆ ଧରିକି ଆସିଲେ ଆରଥରକ ଅଧିକ ପଇସା ଦବ, ଭଲ ହବ କି ଖରାପ ହବ ଚିହ୍ନିନ ଅଟୋ। ଆବେ, ବ୍ୟାଚ ଫିଷ୍ଟ ହଉଛି, ତୁ ଲୁଗାଟେ ପିନ୍ଧିକି ଆଇଛୁ, ଡ୍ରେସଟେ ପିନ୍ଧିକି ଆସିଲୁନି। ମୋର ତ ନାହିଁ, ମୁଁ କଣ କରିବି? ତତେ ତ କିଛି ଅଟିବନି, ତୁ 500 ଟଙ୍କା ଦେଇନୁ, ଆହୁରି ଦବୁ। ଶୁଣୁ, ରୋଷେଇଆ ବାଲାଙ୍କୁ ଜଗିଥିବୁ, ତେଲ ମସଲା ନହେଲେ ବେଗରେ ପୁରେଇକି ନେଇଯିବେ। ନେ, ଢୋକେ ମାରିଦେ, ମୁଁ ଏଥିରେ ନମ୍ବର 1 ମିଶେଇ ଦେଇଛି, ପୁରା ଚେଙ୍ଗା ଲାଗିବ। ବୋପାଲ ଜିନିଷ ସତିକା ପିଏନି ଫୁଲା ଟୋକା।